ପୁଅ କୁଆଡ଼େ ପଳେଇଛି ବର୍ଷେ ହେଲାଣି। ବାପା ଖୋଜି ଖୋଜି ନୟାନ୍ତ। କାକଟପୁର ଥାନାରେ ନିଖୋଜ ନେଇ ଅଭିଯୋଗ ବି କରିଛନ୍ତି। ଆଉ ଆଶା କରିଛନ୍ତି ପୁଅ ଫେରିବ, ନିଶ୍ଚୟ ଫେରିବ। ଆଉ ଏହାର ଫାଇଦା ଉଠାଇ ନିଖୋଜ ପୁଅକୁ ଫେରାଇ ଆଣିବାକୁ କହି ବୃଦ୍ଧଙ୍କଠାରୁ ଠକିନେଲା 4 ଲକ୍ଷ ଟଙ୍କା। ଏହି ଘଟଣା ଦେଖିବାକୁ ମିଳିଛି କାକଟପୁର ଥାନା ଅନ୍ତର୍ଗତ ପଥରପକା ଗ୍ରାମର ଭୀମସେନ ସ୍ୱାଇଁଙ୍କ ସାଙ୍ଗରେ। ଘଟଣା ଅନୁଯାୟୀ, ପଥରପକା ଗ୍ରାମର ଭୀମସେନ ସ୍ୱାଇଁଙ୍କର 20 ବର୍ଷର ପୁଅ ସାଗର ସ୍ୱାଇଁ ଆଜକୁ ପ୍ରାୟ ବର୍ଷେ ହେବ କେଉଁଆଡ଼େ ଚାଲିଯାଇ ନିଖୋଜ ଅଛନ୍ତି। ପୁଅ ନିଖୋଜ ହେବା ପରେ ଅନେକ ଖୋଜାଖୋଜି କରି ପୁଅର କୌଣସି ପତ୍ତା ନ ପାଇ କାକଟପୁର ଥାନାରେ ପୁଅ ନିଖୋଜ ଅଛି ବୋଲି ଏକ ଏତଲା ଦେଇଥିଲେ ବାପା। ଏତଲା ପରେ ପୁଅର କୌଣସି ଖୋଜ ଖବର ନ ମିଳିବାରୁ ସବୁବେଳେ ମନ ଦୁଃଖରେ ରହୁଥିଲେ ଭୀମସେନ ସ୍ୱାଇଁ। ଦିନେ ଗୁଣିଆ ପରିଚୟ ଦେଇ ଗୋପ ବ୍ଲକ ଷୋଳପୁର ଗ୍ରାମର ରାଜକିଶୋର ମଲ୍ଲିକ ଭୀମସେନ ସ୍ୱାଇଁଙ୍କୁ ଭେଟି କହିଥିଲା, ପୁଅ କେଉଁଠି ଅଛି ମୁଁ କହିଦେବି। ଏତିକି ଶୁଣି ବାପ ଦେହରେ ଯେମିତି ଜୀବନ ପଶିଗଲା। ସବୁକିଛି ସାରିଦେବାକୁ ରାଜି ହୋଇଗଲେ ଭୀମସେନ। ଠକ ରାଜକିଶୋର କହିଲା, ଏଥିପାଇଁ ପୂଜା କରିବାକୁ ପଡ଼ିବ ଓ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବାପା ସବୁଥିରେ ରାଜି ହୋଇଗଲେ। ଠକ ରାଜକିଶୋର ମଲ୍ଲିକ କଥାରେ ଭାସିଗଲେ ସରଳ ଭୀମସେନ ସ୍ୱାଇଁ। ପୁଅକୁ ଫେରି ପାଇବା ପାଇଁ ଅନ୍ଧ ହୋଇ ସେଇ ଆଶାରେ ରାଜକିଶୋରକୁ ପ୍ରଥମ କିସ୍ତିରେ 2 ଲକ୍ଷ ଟଙ୍କା ଦେଇଦେଲେ। ଟଙ୍କା ଦେବାର କିଛି ଦିନ ପରେ ପୁଅର କୌଣସି ଠିକଣା ମିଳିଲାନି। ଏଣୁ ଠକ ରାଜକିଶୋର ମଲ୍ଲିକକୁ ଭେଟି ନେହୁରା ହୋଇ ପଚାରିଲେ, ମୋ ପୁଅ କେଉଁଠି ଅଛି କୁହନ୍ତୁ, ସେ କାହିଁ ଆସୁନି, ସେ ଠିକ୍ ଅଛି ତ? ଆଉ ଉତ୍ତର କ'ଣ ମିଳିଲା ଜାଣିଛନ୍ତି? ଠକ ରାଜକିଶୋର କହିଥିଲା ଯେ ମୋ ମନ୍ତ୍ର କିଛି କାମ କରୁନି, ତେଣୁ ନୟାଗଡ଼ର ଜଣେ ବଡ଼ ଗୁଣିଆ ପାଖକୁ ଯିବାକୁ ପଡ଼ିବ। ସେ ଗୁଣିଗାରେଡ଼ି କରି ପୁଅକୁ ନିଶ୍ଚୟ ଫେରାଇ ଆଣିବେ, ସେଥିପାଇଁ ଆଉ 2 ଲକ୍ଷ ଟଙ୍କା ଦିଅ।
ଆଜ୍ଞା, ମୋ ପୁଅଟା 20 ବର୍ଷ ପୁଅ କାର୍ତ୍ତିକ ମାସରେ କୁଆଡ଼େ ପଳେଇଗଲା। ସେଠୁ ଯେତେ 20 ବର୍ଷ ପୁଅ ପଳେଇଲା, ମନ ଦୁଃଖରେ ସେଠୁ ମୁଁ ବସିଛି କାକଟପୁର ଇଏ ନୂଆହାଟ ମନ୍ଦିର ପାଖରେ। ସେ ଲୋକଟି ଆସିଲା, କାହିଁ ମନ ଦୁଃଖ କରିଛ? ମୁଁ କହିଲି, ଆଜ୍ଞା, ମନ ଦୁଃଖ କ'ଣ, ଆଉ ଏମିତି ଏମିତି ଘଟଣା, ପୁଅଟି ପଳେଇ ଯାଇଛି, ମନ ଦୁଃଖ, ଆଉ କୌଣସି ଆମର ଅସୁବିଧା ନାହିଁ। ପୁଅଟି ପଳେଇଲା ପରେ ମନ ଟିକେ ଦୁଃଖ। ଆଉ ନା, କିଛି କଥା ନାହିଁ, କିଛି କଥା ନାହିଁ, ଟଙ୍କା 2 ଲକ୍ଷ ଖର୍ଚ୍ଚ କରିବ, ତୁମ ପୁଅ ଆସିବ।
କୋଉ ଲୋକ ସିଏ? ତା ଘର କୋଉଠି?
ତା ଘର ଗୋପ ଷୋଳପୁର ଆଜ୍ଞା। ଆଜ୍ଞା, ସିଏ ଏମିତି ମୋତେ କହିଲା। ସେଠୁ ତା ବାଦେ ସେଠୁ ସେ ଲୋକକୁ ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ଆଉ ତୁମକୁ 2 ଲକ୍ଷ ଦିଆହେବ, ଲକ୍ଷେ 90 2 ଲକ୍ଷ କହିଲା। ତା ବାଦେ ଆସ୍ତେ ଆସ୍ତେ ଟାଣିଲା, ନାଇଁ ସେତିକି ହେଉନି, ଅମୁକ ହେଉନି, ମୋ ପଦ କାଟୁନି, ମୁଁ ନୟାଗଡ଼ ବାବାକୁ ଧରିଛି, ଆଉ ନୟାଗଡ଼ ବାବା ଅମୁକ କରିବେ ସମୁକ କରିବେ, ପୁରୀ ମଶାଣିରେ ପୂଜା କରୁଛନ୍ତି। ତାପରେ ସେଇଠୁ 4 ଲକ୍ଷ 20 ଯେତେବେଳେ ହେଇଗଲା, ସେଇଠୁ ତା ଦେ କହିଲା ଯେ ସେ ବାବା, ସେଇଠୁ ବାବାଙ୍କୁ ପଇସା ଦେଇନି। ସେ ବାବା କହିଲେ, ନାଇଁ ସେ ଲୋକ ଆଇଲେ ପୂଜା କରିବି, ନହେଲେ ନାହିଁ। ସେ ବାବାଙ୍କ ପାଖରେ ମୁହଁ ମାରେ, ତୁମେ 1.5 ଲକ୍ଷ ଆଣିକି ଦିଅ, ମୁଁ ପୁଅଟାକୁ ଆଣିଦେବି। ସେ ବାବା ପାଖକୁ ଯେତେବେଳେ ଗଲୁ, ସେଇଠୁ ବାବାଙ୍କୁ ଟଙ୍କାଟା ଦେଇନି, ବାବାଙ୍କୁ ଆଣିକି ଆଇଲୁ। ସେଇଠୁ ନିମାପଡ଼ାରେ ସେ ବାବାଙ୍କୁ ନେଇକିରି ତାଙ୍କ ଗୋପ ଗଲେ, ମୁଁ ନିମାପଡ଼ାରୁ ବସ୍ରେ ଆସିଲି। ସେଠୁ ଗଲା 2 ମାସ ଗଲା, ମୁଁ ସେଇଠୁ କହିଲି, ଆଉ ପଇସା ପତ୍ର ହେଇଗଲାଣି, ତୁମେ ଆସ। ମୁଁ ତା ଧରିବି ବୋଲି ଆଜ୍ଞା ଚକିରେ ଡାକିଲି ଆଉ 2 ଲକ୍ଷ ନେବାକୁ। ମୁଁ ତାକୁ ଆମ ଗାଁ ମୁଣ୍ଡ ମା ଦସ୍ତ ମୁଣ୍ଡରେ ଧରିଲି, ଧରିକିରି ପୋଲିସ ଡାକିଲି, ଆଉ ପୋଲିସ ଡାକିଲି, ପୋଲିସ ନେଇ ସେଠୁ ନେଇକିରି ଗଲେ ଥାନାକୁ।
ଲୋକମାନଙ୍କ ଦ୍ୱାରା
ଆଉ ତାପରେ ସେଠୁ ତାଙ୍କ ଭଦ୍ରଲୋକ ଆମ ଭଦ୍ରଲୋକ ବସିଲେ, ୱାଇସି ମୁହଁରେ କହିଲେ ଯେ ତୁମେ ଆସ୍ତେ ଆସ୍ତେ ପଇସା ଦିଅ, ବୁଢ଼ା ଭଲ ଲୋକ, ଆସ୍ତେ ଆସ୍ତେ ପଇସା ଦିଅ, ଆମେ ଲୋକ କରିଦେବୁ। ସେ ରାଜି ହେଲେନି, କୋର୍ଟ ଫରୱାର୍ଡ଼ କରିଦେଲେ।
ବାପା ଭୀମସେନ ପୁଅକୁ ଫେରାଇ ଆଣିବା ଆଶାରେ ଜୀବନର ସମସ୍ତ ସଞ୍ଚିତ ଅର୍ଥ ଆଉ 2 ଲକ୍ଷ ଟଙ୍କା ବି ଦେଇଥିଲେ। ସବୁ ଆଶା ବିଶ୍ୱାସ ସେଇ ଗୋଟିଏ ଲୋକ ପାଖରେ ଥିଲା। କାରଣ ପୋଲିସ ଖୋଜୁନି, ନିଜେ ଥକିଗଲେଣି, କିଏ ତ ପୁଅକୁ ଖୋଜିବ କହିଛି। ବିଶ୍ୱାସ କରି ଧାର ଉଧାର କରି ସବୁ ଦେଇଦେଲେ। ଏମିତି ପୁଣି କିଛି ଦିନ ବିତିଗଲା। ଠକ ଜାଣିଥିଲା ଜଣେ ବୃଦ୍ଧ ବାପ ତାର 20 ବର୍ଷ ପୁଅ ପାଇଁ ଭିକାରୀ ବି ହୋଇଯାଇପାରେ। 4 ଲକ୍ଷ ନେବା ପରେ ଆଉ ଥରେ କହିଲା, ଆଉ 2 ଲକ୍ଷ ଟଙ୍କା ଦିଅ। ଏବେ ବାପା ଭୀମସେନ ବୁଝିସାରିଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ସେ ଠକାମିର ଶିକାର ହୋଇସାରିଛନ୍ତି। ପୁଅ ନିଖୋଜର ଚିନ୍ତା ଉପରେ ଆହୁରି ବୋଝ ହୋଇଗଲା ଠକାମି। ଠକକୁ ଧରିବା ଲାଗି ଭୀମସେନ ଗ୍ରାମବାସୀଙ୍କୁ ସବୁ କଥା କହିଥିଲେ ଏବଂ ଠକ ରାଜକିଶୋରକୁ ଫୋନରେ 2 ଲକ୍ଷ ଟଙ୍କା ଦେବେ ବୋଲି ତାଙ୍କ ଗାଁକୁ ଡାକିଥିଲେ। ଠକ ରାଜକିଶୋର ଟଙ୍କା ପାଇବା ଲାଳସାରେ ଭୀମସେନଙ୍କର ଗାଁ ନିକଟରେ ପହଞ୍ଚିଥିଲା। ଗ୍ରାମବାସୀଙ୍କୁ ଦେଖି ଖସି ଦୌଡ଼ି ପଳାଇ ଯିବାକୁ ଉଦ୍ୟମ କରିଥିବା ବେଳେ ଗ୍ରାମବାସୀମାନେ ଠକକୁ କାବୁ କରିଥିଲେ ଏବଂ କାକଟପୁର ପୁଲିସକୁ ଜିମା ଦେଇଥିଲେ। କାକଟପୁର ଥାନାଧିକାରୀ ସୁଶାନ୍ତ କୁମାର ସାହୁ ଅଭିଯୁକ୍ତ ଠକ 420 ରାଜକିଶୋର ମଲ୍ଲିକକୁ ଗିରଫ କରି ଏକ ମାମଲା ରୁଜୁ କରି ତାକୁ କୋର୍ଟ ଚାଲାଣ କରିଛନ୍ତି।
କଣ ଘଟଣା ଭାଇ, ମୁଁ କିଛି କହିପାରିବିନି ନା। ମୁଁ କଣ କିଛି କଣ ମୁଁ ବର୍ତ୍ତମାନ ମନ୍ଧାଇ ମାଡ଼।
ଏ ଧର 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 ଧର। ଦୌଡ଼ିଲ କାହିଁକି? ମାଡ଼ ଖାଇବା ପାଇଁ ତମେ ଭୁଲ କରି ସମସ୍ତେ ବନ୍ଦ କରିବନି।
ବନ୍ଦ କରୁଛନ୍ତି କି?
ତାକୁ ପରା ଧକ୍କା ମାରି ପଠେଇଲି।
ସମସ୍ତଙ୍କୁ ବନ୍ଦ କରାହେଇଛି, ସମସ୍ତଙ୍କୁ।
ଧକ୍କା ମରା ହେଲା।
ତମେ ଭୁଲ କରିଛ ବୋଲି ତେଣୁକରି ତମକୁ ସେ ବାଡ଼ଉଛି, ଧରା ହଉଛି। ଆଉ ଦୌଡ଼ିଲୁ କାହିଁକି? କେହି ବାଡ଼େଇବେନି, ଚାଲ।
ସିଏ କଣ ଲୁଚେଇ କହିଲା? ଆମର କଣ ଗଲା? ତୁ ଜାଣିଲୁ ଆସିଲୁ ଏମିତି କଣ ନା?
କୋଉଠି ଅଛି? ଚାଲ, ଠାକୁରଙ୍କ ପାଖକୁ ଯିବା। କୋଉ ଠାକୁରଙ୍କୁ ତୁ ବିଶ୍ୱାସ କରୁଛୁ? ଚାଲ, ମୁଁ ସେଇ ଠାକୁର।
ନାଇଁ, ତମେ ଟିକେ ବସ, ତାପରେ ସିଏ ଆସନ୍ତୁ।
ନା, ମୋର ବନ୍ଧୁର ହେଇଥିଲା ନା ତାଙ୍କର ଆଙ୍କର ମୋର କଣ ଅଛି? ଆଙ୍କ ସାଥିରେ ମୋର କିଛି ନାହିଁ। କେବଳ 5
ସିଏ ବାଡେଇନ୍ତି ତମକୁ, ସିଏ ଆଗ ପକ୍ଷ ସେ କହିବେ।
ହଁ, ଭୀମସେନ ସ୍ୱାଇଁ, ପଥରପକା, କାକଟପୁର ଥାନା ପଥରପକା ର ଲୋକ ସେ। ତାଙ୍କର ବର୍ଷେ ତଳେ ପୁଅ କୁଆଡେ ହଜି ଯାଇଥିଲା ବା ନିଖୋଜ ଥିଲା। ତାଙ୍କର 20 ବର୍ଷ, 22 21 ବର୍ଷ ପୁଅ। ତାପରେ ସେ ଟିକେ ଫ୍ରଷ୍ଟ୍ରେଟେଡ ହେଇକି ଖୋଜାଖୋଜି କରିବା ଭିତରେ ଆମର ଯୋଉ ଗୋପ ଏରିଆର ଆମର ଷୋଳପୁର ସେଠିକାର ଜଣେ ଲୋକ, ତାଙ୍କ ନାଁ ହଉଛି ଆମର ରାଜକିଶୋର ମଲ୍ଲିକ, ତାଙ୍କୁ ନୂଆ ହାଟ ପାଖରେ ଭେଟ ହେଇଥିଲେ। ସେ ଭିତରେ ସେ ତାଙ୍କେ ଟିକେ ରାଜକିଶୋର ମଲ୍ଲିକ ତାଙ୍କୁ କହିଛନ୍ତି ଯେ ସେ ଗୁଣିଗାରେଡି ଜାଣିଛନ୍ତି ଆଉ ତାଙ୍କୁ ତାଙ୍କ ପୁଅକୁ ଖୋଜି ଦେବାରେ ସେ ସାହାଯ୍ୟ କରିଦେବେ ସେ ଗୁଣିଗାରେଡି।
ଆଜ୍ଞା ଆଜ୍ଞା।
ସେଇଥିପାଇଁ ତାଙ୍କୁ ସେ ପଇସା ପତ୍ର ମାଗିଥିଲେ। ପଇସା ପତ୍ର ଗୁଡାଏ ଖର୍ଚ୍ଚ ହବ, ବ୍ୟସ୍ତ ହବନି, ଆଉ ଯେମିତି ହେଲେ ତମ ପୁଅ ଫେରିବ, ଏ ପ୍ରକାର କହିକିରି ସେ ତାଙ୍କଠୁ ଲକ୍ଷାଧିକ ଟଙ୍କା ଧୀରେ ଧୀରେ ଗୋଟେ ବର୍ଷେ ସମୟ ଭିତରେ ମୋଟାମୋଟି 4 ଲକ୍ଷ ଟଙ୍କା ନେଇଯାଇଥିଲେ। ଆଉ କୋଉ ଜଣେ ଅନ୍ୟ କିଏ ଗୋଟେ ବଡ ବାବା ନୟାଗଡ଼ ଆଡୁ ସିଏ ଆସିବେ ଘରକୁ ପୂଜା ପାଇଁ, ଏ ଏକ୍ସପିରିଏନ୍ସ ଦେଇଥିଲେ। କାକଟପୁର କେସ୍ ନମ୍ବର 237, 6/10/2021, ମାନେ 6 ତାରିଖରେ କେସ୍ ହେଇଥିଲା। ଆଉ 417, ହଁ, 417, 419, 420, 341, 294, 323, 506, 34 ଆଇପିସିରେ କେସ୍ ହେଇଛି ଆଉ ସେ ଫ୍ରଡ ହେଇଛି।
କାକଟପୁର ଲୋକନାଥ ସ୍ୱାଇଁ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏବେ ଆପଣ କୁହନ୍ତୁ, ଏ ବାପା ଜଣକ କ'ଣ କରିବେ ଆଉ ଏଭଳି 420 ଠକକୁ କିଭଳି ଶାସ୍ତି ମିଳିବା ଦରକାର? ସବୁଠୁ ବଡ଼ କଥା, ପୁଅ ଗଲା କୁଆଡ଼େ? ପୋଲିସ କେବେ ଖୋଜିବ? ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ ଲେଖି ଜଣାନ୍ତୁ।